କରି ବହୁତ ଖୁସି ହେବୁ ମା। ମାମୁଁ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି।
ଏ କି କଥା କହୁଛୁ ରେ ବାପା? ଏ କି କଥା କହୁଛୁ? ଧନୁଯାତ୍ରା, ମଥୁରା ନଗରୀ, ମାମୁଁ କଂସ, 4 ଦିନ? ନା ବାପା, ତୁ ଏମିତି କହନା। ତୁ ମଥୁରା ନଗରୀକୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ବାପା? ତେଣୁ ତୁ ଏମିତି କହନା। ନୀଳମଣି ରେ, କହ ତୁହି ନୀଳମଣି ରେ,
କି ଅପୂର୍ବ ଦୃଶ୍ୟ! ଧନ୍ୟ ହେ ଯଶୋଦା, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା।
ମଥୁରା ନଗରୀ କେତେ ବଡ଼ ସହର, କେତେ ଗଳି କନ୍ଦି, କାଳେ କୋଉଠି ବାଟହରା ହେଇଯିବୁରେ। ତେଣୁ ତୁ ଏମିତି କହନା ବାପା।
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଇଲ ମତେ।
ଯିବା ପାଇଁ ମନ ବଳାନା ତୁ ମଥୁରା। ଏବେ ମଧୁପୁରୀ ବଳ କେଉଁ
ଏ କି ତୋର ଅପୂର୍ବ ଲୀଳା ପ୍ରଭୁ, ଏ କି ତୋର ଅପୂର୍ବ ଲୀଳା!
ଏମିତି କହନା। ତୁ ଜାଣିନୁ, ତୋତେ କ୍ଷଣେ ନ ଦେଖିଲେ ମୁଁ ବଞ୍ଚି ପାରେନା ରେ ବାପା। ତୁ ଯେତେବେଳେ ବନକୁ ଧେନୁ ଚରେଇବା ପାଇଁ ଯାଉ, ମୋ ମନଟା ସେତେ ବିଚଳିତ ହୋଇଯାଏ। ତେଣୁ ଏମିତି କହନା ବାପା, ତୁ ଏମିତି କହନା। ତୋ ଆସିବା ବାଟ ଯାଏ ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ କେମିତି ହୁଏ ମୁଁ ଜାଣିଛି ରେ ବାପା। ତେଣୁ ତୁ ଏମିତି କହନା। ତୁ ପରା ତୋ ନିଜ ଛାଇ ଦେଖିଲେ ଡରି ଯାଉ। ଆମ ଘର ଯେତେବେଳେ ଅନ୍ଧାର ହୋଇଯାଇଥାଏ, ତୁ ସେତେବେଳେ ଅନ୍ଧାରରେ ଡରିକି ମା ମା ବୋଲିକି ଡାକୁଥାଉ। ଆଉ ତୁ ପୁଣି କହୁଛୁ ମଥୁରା ନଗରୀକୁ ଯିବି? ନା ବାପା, ତୁ ଏମିତି କହନା ବାପା, ତୁ ଏମିତି କହନା।
ନାଇଁ ମୋ ଧନ, ତୁ ମଥୁରା ଯିବାକୁ କହନା।
ବାପା,
ଆମ ଯାଦବ ସମାଜର ଜରୁରୀ ବୈଠକରେ ଏହି ପ୍ରସ୍ତାବ ଗୃହୀତ ହୋଇଛି ଯେ ଆମ କାହ୍ନା ଏବଂ ଯେଉଁମାନେ କଂସ ରାଜା ଆଦେଶ କରିଥିବା
ବାପା, ତୁ ଏମିତି କହନା ରେ ବାପା।
ଏ ପୁର ଭର୍ତ୍ତା ଆହା, ଧନ୍ୟ ଧନ୍ୟ ହେ ଯଶୋଦା, ଧନ୍ୟ ନନ୍ଦ ରାଜା।
4 ଦିନ ଚାରି ଯୁଗ ସଦୃଶ।
ତୁମରି ବାତ୍ସଲ୍ୟ ମମତା କରୁଣ ଦର୍ଶନ ମନ ହୁଏ ନାହିଁ ମୋର।
ବାପା, ତୁ ଏମିତି କହନା ବାପା, ତୁ ହଟ କରନା, ତୁ ମଥୁରା ନଗରୀକୁ ଯିବା ପାଇଁ ହଟ କରନା ରେ ବାପା।
କୃଷ୍ଣ ବଳରାମଙ୍କୁ ଘେନି ଯିବା ପାଇଁ ଗୋପରୁ ମଥୁରା।
ଏ ଅକ୍ରୁର, ଦେଖ, କଂସ ରାଜା ଦେହ ମତେ 100 ମାଳ ଧରି ସରସେନୀ ପୂରଣ ଭର୍ତ୍ତି କରାଇଛି, ତାକୁ ତୁମେ ଫେରିଯାଅ କୋଳକୁ।
ତୁ ଏମିତି କହନା, ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? 4 ଦିନ, ଏଇ 4 ଦିନ ମୋ ପାଇଁ ଚାରି ଯୁଗ ସଦୃଶ। କ୍ଷଣେ ନ ଦେଖିଲେ ମୁଁ ପୁରା ବଞ୍ଚି ପାରେ ନା। ତୁ ଯେତେବେଳେ ଧେନୁ ଚରେଇବା ପାଇଁ ଯାଉ ବଣକୁ, ତୋ ଫେରିବା ବାଟକୁ ଚାହିଁ ରହିଥାଏ ଏଇ ମା। ତେଣୁ ତୁ ଏମିତି କହନା ରେ ବାପା। ତୁ ଜାଣିନୁ ସେ ମଥୁରା ନଗରୀରେ କେତେ ହାତୀ ଘୋଡ଼ା, ପିଶାଚ ପିଶାଚୁଣୀ, ରାକ୍ଷସ କେତେ କଣ ଥିବେ, କାଳେ କଣ ହେଇଯିବ। ଆଉ ତୁ ପୁଣି ଛାଇ ଦେଖିଲେ ଡରି ଯାଉ, ଆଉ ତୁ ପୁଣି କହୁଛୁ ମଥୁରା ନଗରୀକୁ ଯିବି।
ହେ ପ୍ରଭୁ, ଏ କି ମାୟା ପ୍ରଭୁ, ଏ କି ତୋର ଅପୂର୍ବ ଲୀଳା!
ନା ବାପା, ନା, ତୁ ଏମିତି କହନା। ଦେଖି ତୋ ନିଜ ଛାଇକି ଛାନିଆ ହୁଏ ତୁ, ପଡୁ ଚମକି କୃଷ୍ଣ ଚନ୍ଦ୍ରରେ ମୋ କୋଳେ ବସୁଥାଇକି କୃଷ୍ଣ ଚନ୍ଦ୍ର। ଅଞ୍ଜଳି
ଧନ୍ୟ, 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 ଧନ୍ୟ ହେ ଯଶୋଦେ, ଧନ୍ୟ, ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ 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 ହେ ଯଶୋଦେ, ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ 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 ହେ ଯଶୋଦେ, ଧନ୍ୟ, ଧନ୍ୟ ହେ ଯଶୋଦେ, ଧନ୍ୟ ଧନ୍ୟ, ଧନ୍ୟ, ହେ ପ୍ରଭୁ, କେମିତି
ତୁ ଯାଉଥାଉ ଥରେ।
ହେ ପ୍ରଭୁ, ତୋ ଲୀଳା ତତେ ଅଗୋଚର
ମୁଁ ବଞ୍ଚି ପାରିବିନି,
ଲୀଳା ଆରମ୍ଭ କରୁଛୁ ଏ ଅକ୍ରୂର ସମ୍ମୁଖେ।
ମୋ କାହ୍ନୁଙ୍କ କଥା ଭୁଲିବାକୁ ନାହିଁ, ବୁଝିପାରୁନି।
ମଧୁପୁରକୁ। ହେ ଅକ୍ରୁର, ଫେରିଯାଅ, ତୁମେ ଫେରିଯାଅ ସେ ମଧୁପୁରକୁ।
ମହାରାଜ, ହେ ନନ୍ଦ ରାଜା, ହେ ନନ୍ଦରାଣୀ, ଧୈର୍ଯ୍ୟ ଧରନ୍ତୁ ଆପଣ। ଜାଣେ ମୁହିଁ ଆପଣଙ୍କ ବାତ୍ସଲ୍ୟ ମମତା ଘେନି ଯିବା ପାଇଁ ମନ ବଳୁନାହିଁ ମୋର। ହେଲେ ରାଜା ଆଜ୍ଞା କରୁଛି ପାଳନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପୁତ୍ର ଦ୍ୱୟ କୃଷ୍ଣ ବଳରାମ ତୁମରି କୋଳକୁ। ବିଶ୍ୱାସ କର ମତେ।
ଅକ୍ରୁର, କଦାପି ଛାଡ଼ି ପାରିବିନି ମୋ ବେନୁ କୁମର। ହେଇ ଦେଖ ଗୋପପୁରର ଦୃଶ୍ୟ, ହେଇ ଦେଖ ଏଇ ଗୋପାଳଙ୍କୁ କିପରି ଭାର ଧରଇ ତା ଯତ୍ନ।
ଦେଖୁଅଛି ବେନି ନେତ୍ରେ ମୋହର।
ହେଇ ଦେଖ ଗିରି ଗୋବର୍ଦ୍ଧନକୁ ପଥରରୁ କିପରି ଧାର ଧାର ମୁଣ୍ଡ ବହୁଛି।
ଜାଣେ ମୁହିଁ
ହେଇ ଦେଖ କଦମ୍ବ ବୃକ୍ଷ, ହେଇ ଦେଖ
ତୁ ମନ
ଏ ଗୋପୀ ଗୋପାଳଙ୍କ ଆର୍ତ୍ତ ଚିତ୍କାର ଶୁଣି ପାରୁଅଛି ମୁଁ।
କଦମ୍ବ ବୃକ୍ଷ ଜଳ ହେଇ ଦେଖ ତୁଳସୀ ଗାଈକୁ ବାସୁ ବାସ୍ୟାକୁ ସ୍ତନ୍ୟପାନ ଦଉନାହିଁ। ଏହିପରି କରୁଣ ପରିସ୍ଥିତିରେ ମୁଁ କିପରି ଛାଡ଼ିବି ମୋ ବେନି କୁମର? ତେଣୁ ଏ କଂସ ଡଗର, ଫେରିଯାଅ, ଫେରିଯାଅ ତୁମେ ଖାଲି ରଥ ଘେନି ସେ ମଥୁରା ନଗର।
4 ଦିନ ମୋ ପାଇଁ, 4 ଯୁଗ 4। ହେ ଅକ୍ରୁର, ହୀରା ନୀଳା ମୋତି ମାଣିକ୍ୟ ଯାହା ଅଛି ମୋ ପାଖରେ ସବୁ ନେଇଯାଅ। କରୁଛି ବିନତି ହେ ଅକ୍ରୁର, ମୁଁ ମୋର ହୃଦୟ ଶଙ୍ଖାଳି, ନୟନ ପିତୁଳା, ଅନ୍ଧର ଲଉଡ଼ି ଶିଶୁପୁତ୍ର ଦ୍ୱୟଙ୍କୁ ଛାଡ଼ି ରହିପାରିବିନି।
ଏ କଣ କହୁଛନ୍ତି ନନ୍ଦରାଣୀ?
ତେଣୁ ନିବେଦନ କରୁଛି ହେ ଅକ୍ରୁର, ତମେ ଫେରିଯାଅ ଏଇ ଗୋପପୁରରୁ ମଥୁରା ନଗରୀକୁ, ତମେ ଫେରିଯାଅ ହେ ଅକ୍ରୁର।
ମଥୁରାରେ 4 ଦିନ ରହିଲେ ଫେରିବେ କୃଷ୍ଣ ରାମ ନନ୍ଦରାଣୀ ହେ ହେଣ ତୋହର ଯେ ନିବେଦନ ନନ୍ଦରାଣୀ ହେ।
ହେ ଅକ୍ରୁର, ନିବେଦନ କରୁଛି ମୁଁ, ଫେରିଯାଅ, ଫେରିଯାଅ।
ନନ୍ଦରାଣୀ, କ୍ଷମା କର ମୋର ନିବେଦନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ କୃଷ୍ଣ ବଳରାମ ତୁମରି କୋଳକୁ। ଧୈର୍ଯ୍ୟ ଧରନ୍ତୁ, ଚିନ୍ତା କରିବାର ନାହିଁ ଆବଶ୍ୟକ।
ଧୈର୍ଯ୍ୟ କିପରି ଧରିବି? ଜୀବଧନ ବନମାଳୀ ନେତ୍ର ପିତୁଳି ମୋ ଗୋପୀ ଶଙ୍ଖାଳି କଂସ ଦୂତ ହେ, ଏ ମୋ ଗଳାର ରତନ ମାଳି କଂସ ଦୂତ ହେ। ତୁଣ୍ଡ
ହେ ଯଶୋଦା, ହୀରା ନୀଳା ମୋତି ଯେ ମାଣିକ୍ୟ ଏସବୁ ନେଇ କଣ କରିବି ଯେ ମୁଁ?
ଫେରିଯାଅ, ଫେରିଯାଅ, ଫେରିଯାଅ।
ରାଜା ଆଜ୍ଞା ଘେନି ଆସିଅଛି ଏଇ ଗୋପଲୋକରେ ନେଇ ଯିବା ପାଇଁ। କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଯିବେ କୃଷ୍ଣ ରାମ ତୁମ୍ଭେ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୋଳକୁ। ଧୈର୍ଯ୍ୟ ଧର, ଚିନ୍ତା କର ନାହିଁ।
ନା, ଯାହା କରୁଛି
ହେ ନନ୍ଦରାଣୀ, ଆପଣ ଜାଣିନାହାନ୍ତି କଂସର ପ୍ରକୋପ। ଦୂତ ପରେ ପଠାଇଅଛି ସେ ଏଇ ଗୋପଲକୁ। ଯଦି ନେବି ନାହିଁ କୃଷ୍ଣ ରାମ ମୁହିଁ, ତାହେଲେ ଶିରଚ୍ଛେଦ କରିବ ସେ ଦୁଷ୍ଟ କଂସାସୁର। ସମଗ୍ର ଗୋପପୁର କରିଦେବ ଧ୍ୱଂସ।
ନା,
କିଂ କର୍ତ୍ତବ୍ୟ ବିମୂଢ଼ ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରୁଅଛି ମୁଁ।
ନା, ନା, ତମେ ମା ନୁହଁ। ଯଦି ମୋ ପରି ମା ହେଇଥାନ୍ତା, 10 ମାସ ଗର୍ଭ ଧାରଣ କରି ଯେଉଁ ବେଦନା ଭୋଗିଥାନ୍ତା, ତାହେଲେ ଏମିତି କଥା କ୍ଷଣେ ମଧ୍ୟ କହିନଥାନ୍ତା। ହେ ଅକ୍ରୁର, ତମେ ନିର୍ଦ୍ଦୟୀ, ତମେ କପଟୀ, ତମେ ନିଷ୍ଠୁର। ତମର ନାମ ଦେଲା କି ଅକ୍ରୁର? ତମେ କ୍ରୂର, ତମେ କ୍ରୂର। ମୁଁ ଜାଣିଛି, ସେହି ମଥୁରା ନଗରୀର ନରେଶ କଂସାସୁର ଛଳନା ବଳରେ କରିଛି ଏହି ଧନୁଯାତ୍ରା।
ଏ କଣ କହୁଛନ୍ତି?
ମୋର ଶିଶୁ ପୁତ୍ର ଦ୍ୱୟକୁ ମାରିବା ପାଇଁ ଏଇଟା ଗୋଟିଏ ଷଡ଼ଯନ୍ତ୍ର, ଏଇଟା ଗୋଟିଏ ଷଡ଼ଯନ୍ତ୍ର। ତେଣୁ ମୁଁ ମୋର ଶିଶୁ ପୁତ୍ର ଦ୍ୱୟକୁ କଦାପି ଛାଡ଼ିବି ନାହିଁ ତୁମରି ହସ୍ତରେ।
କି ଅପୂର୍ବ ଶୋଭାରେ
ତୁ
କୋଳେ ଧରି କୃଷ୍ଣ ବିକଳ କାନ୍ଦନ୍ତି ନନ୍ଦରାଣୀ ଗୋପପୁରେ।
ତୁ ଜାଣିନୁ ରେ ବାପା, ଜଳ ବିନା ଯେପରି ମତ୍ସ୍ୟ ବଞ୍ଚି ପାରେ ନା,
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକେଇଲ ମତେ।
ବାୟୁ ବିନା ଯେପରି ପଶୁ ପକ୍ଷୀ
ଗୋଟିଏ ପଟେ ରାଜାର ଆଦେଶ, ଅନ୍ୟ ପଟେ ମାର ମମତା।
ସେପରି
ସତେ ଯେମିତି ମା ହୃଦୟରୁ ପ୍ରାଣକୁ କାଢ଼ି ନେଇ ଯାଉଅଛି ମୁଁ।
ବଞ୍ଚି ପାରିବେନି।
ଏ ଘୋର ବିପଦରୁ ଉଦ୍ଧାର କର ପ୍ରଭୁ, ଏ ଘୋର ବିପଦରୁ ଉଦ୍ଧାର କର ଯେ ମତେ।
ତୁ ମଥୁରା ନଗରୀକୁ ଯିବା ପାଇଁ ମନ
ହେ ଅକ୍ରୁର,
ତୁ ମଥୁରା
ହାର କରି ପୁଷ୍ପହାର କରି ଗୌରବ କରିଥିଲି, ଏବେ ନାଗ ସର୍ପ ହେଇ ଦଂଶନ କରୁଛ ମୋ ଗୋପ ନଗରୀକୁ, ବିଷାକ୍ତ କରିଦଉଛ ମୋ ଗୋପପୁର ସମସ୍ତ ଜୀବନକୁ।
ହୃଦୟରୁ
ତେଣୁ ହେ ଅକ୍ରୁର, ଫେରିଯାଅ, ଫେରିଯାଅ, ଖାଲି ଘେନି ଏ
ହେ ନନ୍ଦ ରାଜା,
ନଚେତ୍ ଦଳର ନ ହୋଇ ତାର ଉପଯୁକ୍ତ ଶାସ୍ତି ପାଇଥାନ୍ତ। ତଥାପି ତୁମର ସ୍ୱଭାବର ଯାଦବ ହେଇ ଭାତୃଘାତୀ କାମ କର ନାହିଁ। ଫେରିଯାଅ, ଫେରିଯାଅ, ଖାଲି ଗେଲ ଘେନି ଫେରିଯାଅ, ଫେରିଯାଅ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଶିରଚ୍ଛେଦ କରୁ ପଛେ ସେ କଂସରାଜନ ଧ୍ୱଂସ କରିଦଉ ଏ ଗୋପ ନଗର, କିନ୍ତୁ ମୁଁ ମୋ କନ୍ୟା କୁମାରକୁ କଦାପି ଛାଡ଼ିବି ନାହିଁ। ମୋ ଜୀବନ, ମୋ ସୁନନ୍ଦନ ସୁତା ତାକୁ ଛାଡ଼ି ପାରିବିନି ମୁଁ।
ହେ ନନ୍ଦ ରାଜା, ହେ ନନ୍ଦରାଣୀ, କ୍ଷମା କରିବା ଦୂତ ପରେ ଆସିଅଛି ମୁଁ ଏଇ ଗୋପଲକୁ।
ନିର୍ଜୀବ ନିଶ୍ଚିହ୍ନ କରି ପାରିବିନି। ଫେରିଯାଅ, ଫେରିଯାଅ, ଖାଲି ଘେନି ଏ ଗୋପ ନଗର।
ନା।
କେବଳ ମୁଁ ମୋରି କର୍ତ୍ତବ୍ୟ କରୁଛି ପାଳନ।
କେଉଁ କର୍ତ୍ତବ୍ୟ, କେଉଁ କର୍ତ୍ତବ୍ୟ କରୁଛ କ୍ରୁର? କ୍ରୁର କର୍ତ୍ତବ୍ୟ କରୁଛ, ନାମ ତୁମର କ୍ରୁର, କିନ୍ତୁ କର୍ତ୍ତବ୍ୟ କରୁଛ କ୍ରୁର। ନା ଯଶୋମତୀ ରାଣୀ, କ୍ରୁର କର୍ତ୍ତବ୍ୟ କରୁଛ, ସହୋଦର ହୋଇ ସହୋଦର ଛାତିରେ ଖୁରା ଦାଗ କରୁଛ ତୁମେ।
ଏ କି ଲୀଳା କରୁଅଛି ପ୍ରଭୁ।
ବଞ୍ଚି ବଞ୍ଚି କାଟୁଅଛ କ୍ରୁର। ଫେରିଯାଅ, ଫେରିଯାଅ, ଛାଡ଼ି ଏ ଗୋପ ନଗର। ଯାଅ, ଯାଅ କ୍ରୁର, ଫେରିଯାଅ। ମୋ ଧନକୁ ନେବା ପାଇଁ ମନ ବଳାଅ ନା। ଯାଅ, ଯାଅ, ଫେରିଯାଅ।
ତୋହରି
ଯାଅ।
ତୁହି
ତୁ ତ ବାଳକ, ତୁ ଜାଣିନୁ ରେ କେମିତି ପ୍ରକୃତିର ଲୋକ। ପ୍ରକୃତିର ଲୋକ ମାମୁଁ ଘରୁ କରିଛି ଏଇ ଧନୁଯାତ୍ରା ମହୋତ୍ସବ। ବାପା, ତୁ କେମିତି କହନା, ତୁ ଏମିତି କହିଲେ, ତୁ ଜାଣିନୁ ମୁଁ ବଞ୍ଚିବି କେମିତି? ମୁଁ ବଞ୍ଚି ପାରିବିନି ରେ ବାପା, ମୁଁ ବଞ୍ଚି ପାରିବିନି।
କେମିତି ଭାବରେ ଧୈର୍ଯ୍ୟ କରିବ କୃଷ୍ଣ ବଳରାମ?
ଏଇ ଶିଶୁପୁତ୍ର ବୁଝେଇବାକୁ ଚେଷ୍ଟା କରନ୍ତୁ। ମୋ ଶିଶୁପୁତ୍ର ମୋ କଥା ମାନୁନି।
ଅବଶ୍ୟ କ୍ଷମା କରିବାକୁ
ମୋ ଶିଶୁପୁତ୍ର ମାନୁନି।
4 ଦିନ କଣ, 4 ମୁହୂର୍ତ୍ତ ମଧ୍ୟ କ୍ଷଣ ରହିପାରନ୍ତି ନାହିଁ ଯଶୋମତୀ ରାଣୀ।
ମୁଁ କଣ କରିବି? ମୁଁ ବୁଝିପାରୁନି।
ଏ ମୋ କଲା ଗୋବିନ୍ଦ, ତତେ କ୍ଷଣେ ନ ଲେଖାଇଲେ ଆମେ ହୋଇଯାଉ ଅନ୍ଧ। ତୁ ଯିବାକୁ ମନ ବଳାଉନା, ଏତେ ଅଜାତ ହୁଅନା ଧନ, ଅଜାତ ହୁଅନା ମୋ ସନ୍ନ୍ୟା, ଅଜାତ ହୁଅନା।
ବାପା ବଡ, ତୁ ତ ବଡ, ବୟସରେ ବଡ, ଚତୁରରେ ବି ବଡ, ବଳରେ ବି ବଡ। ତୁ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କର। ସେ ମୋ କଥା ଜମା ମାନୁନାହିଁ ରେ। ତୁ ତାକୁ ଟିକେ ବୁଝା। ତୁ ବୁଝେଇଲେ ସେ ବୁଝିଯିବ। ସେ ଅକ୍ରୁର, ସେ କଂସ ଯାହା କଲେ ପଛେ କରୁ, ହେଲେ ମୋ ପୁତ୍ର ତୁମେ ଦି ଜଣ ମୋ ସାଙ୍ଗରେ ହେଇଥାଅ, ମୋ ପାଶରେ ହେଇଥାଅ। ବାପା, ତୁ ଟିକେ ବୁଝା ତାକୁ।
ମା, ତମେ ଚିନ୍ତା କର ନାହିଁ, ମୁଁ କାହ୍ନୁ ସାଙ୍ଗେ ସବୁବେଳେ ରହିବି।
କାହ୍ନୁ ସାଙ୍ଗେ ସବୁବେଳେ ରହିବି, ହେଲେ ସମସ୍ତେ ବୁଝୁନାହାନ୍ତି କାହିଁକି? ଏଇ ମା ମନର ଭିତର କଥା କେହି ବୁଝୁନାହାନ୍ତି କାହିଁକି? ଆରେ ବାପା, ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ବାପା? ମୁଁ ବଞ୍ଚିବି କେମିତି? 4 ଦିନ ଚାରି ଯୁଗ ସଦୃଶ, ଚାରି ଯୁଗ। ବାପା, ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା ରେ ବାପା, ମନ ବଳାନା।
ନା ମା, ମୁଁ ମଥୁରାକୁ ଧନୁଯାତ୍ରା ଦେଖିଯିବି ମା।
ଧନୁଯାତ୍ରା ନୁହେଁ ରେ ଧନ, ସେ କପଟ ଯାତ୍ରା। କଂସ କପଟ କରି ଏଇ ଯାତ୍ରା ପାଇଁ ପ୍ରେରଣ କରିଛି ଦାଦନକୁ, ଆମ ସହୋଦର ଅକ୍ରୁରକୁ କ୍ରୁର ରୂପରେ ପ୍ରେରଣ କରିଛି।
ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ୟାମୀ, ନିଜ ମାତାଙ୍କୁ ଦିଅ ପ୍ରବୋଧନା, ନିଶ୍ଚୟ ବୁଝିବେ ମାତା ଯେ ତୁମ୍ଭର।
ସହୋଦର ହୋଇ ଛୁରାଘାତ କରୁଅଛି ଆମ ଏ ଗୋପ ନଗରରେ।
ତୁ ଏମିତି କହନା ରେ ବାପା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମାଧବ ବନ।
ଏହି ଦେଖ ଅବସ୍ଥା, ଦେଶବାସ ଅସମ୍ଭାଳ। ତୁମରେ ଅକ୍ରୁର, ତୁମେ ଫେରିଯାଅ, ଫେରିଯାଅ ଏହି ମଥୁରାପୁର। ହେଇ ଦେଖ, ହେଇ ଦେଖ ଏ କପଟମଣି କିପରି ଭାବରେ ଏଇ କ୍ରନ୍ଦନ କରୁଅଛି। ତେଣୁ ଫେରିଯାଅ, ଫେରିଯାଅ ଏ ଅକ୍ରୁର, ଫେରିଯାଅ।
କ୍ଷଣେ ମାତ୍ର ତାଙ୍କ ମରଣୀ ରାଜା ଜାଣେ ମୁଁ ଏଇ ମାଆର ମମତା, କିନ୍ତୁ ମତେ ମୋ ନିଜର କର୍ତ୍ତବ୍ୟ କରିବାକୁ ହିଁ ପଡ଼ିବ।
ଦ୍ୱନ୍ଦ୍ୱରେ ପକାଇଲ ପ୍ରଭୁ?
କିପରି ଛାଡ଼ି ପାରିବି ମୁଁ ମୋ ପୁତ୍ରଙ୍କୁ? ଗୋପପୁର ଲୁହରେ ଭରିଗଲାଣି, ସମସ୍ତ ଗୋପାଳ ଗୋପାଳୀମାନେ କାନ୍ଦୁଛନ୍ତି। ଏହି ପରିସ୍ଥିତିରେ ମୁଁ କିପରି ମୋ ପୁତ୍ରକୁ ତୁମକୁ ଛାଡ଼ିବି? ଏହି ମୋ ପୁତ୍ରର, ଆମ ଗୋପାଳଙ୍କର ସମସ୍ତଙ୍କର ହୃଦୟ ରତ୍ନହାର ନୟନ ପିତୁକା। ତେଣୁ ଅନୁରୋଧ କରୁଛି ଅକ୍ରୂର, ସହୋଦର ହୋଇ ତୁମେ ଫେରିଯାଅ, ତୁମ ନଗର।
ହେ ପ୍ରଭୁ, ଏ କି ଅଗ୍ନି ପରୀକ୍ଷାରେ ପକାଇଲ ପ୍ରଭୁ? ଦେବୀ ସୀତା,
ତମେ ନିର୍ଦ୍ଦୟୀ, ତମେ କ୍ରୂର। ନେଇଯାଅ ଏଇ ହୀରା, ନୀଳା, ମୋତି, ମାଣିକ୍ୟ ଯାହା ଅଛି ମୋ ପାଖରେ ସବୁ ନେଇଯାଅ। ହେଲେ ମୋର ଶିଶୁ ପୁତ୍ରକୁ କଦାପି
ଧନ୍ୟ, ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ବ୍ରଜ ଦାଣ୍ଡ ଆଜି କ୍ରନ୍ଦନ ରରଳ, କି ବିଧାତା ବିଚାର, କାନ୍ଦେ ଯଶୋମତୀ
ଗୋପପୁରବାସୀ,
କୃଷ୍ଣ ଧରି କୋଳେ।
ସମସ୍ତେ ଗୋପପୁରବାସୀ କାହିଁକି ନିଷ୍ଠୁର?
ନ ଜାଣ ମଧୁପ।
ଗୋପପୁରବାସୀ ସମସ୍ତେ ମା ହେଇଛ, ମା ହେଇଛ, ତାହେଲେ ଏଇ ମାର ବେଦନାକୁ କାହିଁକି ବୁଝିପାରିଲ ନାହିଁ? 10 ମାସ ଗର୍ଭ ଧାରଣ କରି କଣ ତମେ କଣ ଜନ୍ମ କରିନ ଶିଶୁ ସନ୍ତାନ ଗୁଡାକୁ?
ଯଶୋଦେ,
କାହିଁକି ଏଇ ଗୋପପୁରବାସୀ ନିସ୍ତବ୍ଧ? ଶେଷରେ କଣ ଏମିତି ନିଷ୍ପତ୍ତି ରଖିଲ? ନେଇଯାଅ ମୋର ଯାହା ଅଛି ଅଳଙ୍କାର, ଆବଶ୍ୟକତା ନାହିଁ କିଛି। ନେଇଯାଅ, ନେଇଯାଅ, ମୋ ପାଖରୁ ଯାହା ଅଛି ନେଇଯାଅ, ହେଲେ ମୋର ଶିଶୁ ପୁତ୍ରକୁ ଛାଡ଼ିଦିଅ। ଏ ଗୋପପୁରବାସୀ, ତମେ ସମସ୍ତେ ଏତିକି ନିର୍ଦ୍ଦୟୀ କାହିଁକି? ଏତେ ନିଷ୍ଠୁର କାହିଁକି? କାହିଁକି ଯମୁନା ନଦୀର କୁଳୁ କୁଳୁ ନାଦ ଆଜି ଶୁଭା ଯାଉନାହିଁ? କାହିଁକି ସେଇ ବଂଶୀର ସ୍ୱର ଶୁଭା ଯାଉନାହିଁ? କାହିଁକି ସେହି ଧେନୁ ଗୋଷ୍ଠରୁ ଫେରି ନାହାନ୍ତି? କାହିଁକି ଏଇ ଗୋପପୁର ନାରୀମାନେ ନିସ୍ତବ୍ଧ? କଣ ତମେ ସମସ୍ତେ ସନ୍ତାନ ଜନ୍ମ କରିନ? ସନ୍ତାନ ଯଦି ଜନ୍ମ କରିଥାନ୍ତ, ତାହେଲେ ଏ ମାର ବେଦନାକୁ କେମିତି ବୁଝିପାରୁନ? କେମିତି ବୁଝିପାରୁନ? କେମିତି ବୁଝିପାରୁନ?
ଧରି ଯଶୋଦେ, କୃଷ୍ଣ ବଳରାମଙ୍କୁ ନେବା ପାଇଁ ମନ ବଳୁନାହିଁ ମୋର। ଏଇ ବାତ୍ସଲ୍ୟ ମମତା ଦେଖି ଆଜି ମୁଁ ହୋଇଛି ଅସ୍ଥିର।
ତମେ ସମସ୍ତେ ନିର୍ଦ୍ଦୟୀ, ନିଷ୍ଠୁର, ଛଳନା ବଳରେ କରିଛନ୍ତି ମୋର। ଅହଙ୍କାର ହଉଥିବ ବୋଧେ ଏଇ ଗୋପପୁରବାସୀ ମାନଙ୍କୁ। ମୋର ଶିଶୁ ପୁତ୍ରର ବାତ୍ସଲ୍ୟ ମମତାକୁ ଦେଖିପାରିଲେ ନାହିଁ, ସହି ପାରିଲେ ନାହିଁ। ଅହଙ୍କାର ବଳରେ ଏଇ ସମସ୍ତେ ଗୋପପୁରବାସୀ ମୋର ଶିଶୁ ପୁତ୍ରକୁ ମୋ ଠାରୁ ଅଲଗା କରିଦେଉଛନ୍ତି। କଣ ଏଇ ମାର ବେଦନା ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଧନ୍ୟ ଧନ୍ୟ ହେ ଗୋପାଙ୍ଗନା ଗଣ, ଧନ୍ୟ ଗୋ ବ୍ରଜପୁରବାସୀ।
ତାଙ୍କରି ଯଦି ଶିଶୁପୁତ୍ର ତାଙ୍କରି ଯଦି ଶିଶୁପୁତ୍ର ସମସ୍ତେ ଯଦି ଏମିତି ମାଠୁ ଦୂର ହେଇଥାନ୍ତେ, ମୋ ପୁତ୍ର ବଦଳରେ କଣ ଏଇ ଗୋପପୁରବାସୀଙ୍କ କୌଣସି ପୁତ୍ର ଥାଇଥାନ୍ତା, ତାହେଲେ ଧୈର୍ଯ୍ୟ ଧରିଥାନ୍ତେ?
ଯଶୋଦା ପରି ନିଶ୍ଚିତ ଭାବରେ ତୁମେ ଆଜି ଗର୍ବ ଅନୁଭବ କରୁଛ।
ମୁଁ ଧୈର୍ଯ୍ୟ କେମିତି ଧରିବି? ମୁଁ ଧୈର୍ଯ୍ୟ କେମିତି ଧରିବି?
ହେ ପ୍ରଭୁ,
ମୁଁ
ବେଳ ହେଉଛି ଉଛୁଳ, ନିଜ ମାତାଙ୍କୁ ଦିଅ ପ୍ରବୋଧନା ପ୍ରଭୁ।
ଧୈର୍ଯ୍ୟ ଧରି ପାରୁନି। ଆପଣ ପିତା,
ଏଇ କାର୍ଯ୍ୟ ତୁମ ଉପରେ ମୁଁ କରୁଅଛି ନ୍ୟସ୍ତ ପ୍ରଭୁ।
ମାର ହୃଦୟ କେମିତି ଆପଣ 10 ମାସ ଗର୍ଭରେ ଧାରଣ କରି ପୁତ୍ର ଜନ୍ମ ହେବା ଯାଏ ଯେଉଁ ବେଦନା ମୁଁ ପାଇଛି, ଆପଣ ପିତା ହେଲେ କଣ ବୁଝିପାରିବେ? କୌଣସି ପିତା ହେଲେ ଏଇ ମାର ବେଦନାକୁ ବୁଝିପାରିବ? ସେଇ ଅକ୍ରୁର ମଧ୍ୟ ଏଇ ମାର ବେଦନାକୁ ବୁଝିପାରିବେ ନାହିଁ, ଏଇ ମାର ବେଦନାକୁ ବୁଝିପାରିବେ ନାହିଁ। ହେ ବିଧାତା, ବୃଦ୍ଧ କାଳରେ ପାଇଥିଲି, ବହୁ ମୁନି ଋଷି ତପସ୍ୟା କରି ଶିଶୁକୁ ମୋର କାନ୍ଧକୁ ପାଇଥିଲି। ହେଲେ କଣ ହେଲା? ଦୈବୀ ମଧ୍ୟ ସାହା ହେଲା ନାହିଁ ଏଇ ମାର ପ୍ରେମକୁ, ଦୈବୀ ମଧ୍ୟ ସାହା ହେଲା ନାହିଁ।
ହେ ଯଶୋଦା, ଧୈର୍ଯ୍ୟ ଧର ବାରେ।
ଧୈର୍ଯ୍ୟ, ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି?
ହେ ପ୍ରଭୁ।
ମୋ ବିନା ମୁଁ ବଞ୍ଚି ପାରିବିନି।
ମା, ତମେ ଚିନ୍ତା କରନି ମା, ଆମେ 4 ଦିନ ପରେ ଫେରି ଆସିବୁ। ଆମକୁ ମେଲାନି ଦିଅ।
4 ଦିନ ପରେ ଫେରି ଆସିବୁ, ମେଲାଣି ଦେବି। ମହାରାଜ, ଅନୁମତି ଦେବି ନାହିଁ ମହାରାଜ, ଦେବି ନାହିଁ।
ଫେରି ଯିବା ପାଇଁ ମଥୁରା ରାଜ୍ୟକୁ ମନ ବଳୁଅଛି ମୋର, ହେଲେ ରାଜା ଆଜ୍ଞା ମତେ ପାଳନ କରିବାକୁ ହିଁ ପଡ଼ିବ।
ହେ ଅକ୍ରୁର, ଭିକ୍ଷା ମାଗୁଛି, ଫେରିଯାଅ, ଫେରିଯାଅ।
ଏଇ କର ଯଶୋଦେ, ମାତ୍ର 4 ଦିନ ରହି ପୁଣି ତୁମରି ପୁତ୍ର ଦ୍ୱୟ ଫେରି ଆସିବେ ତୁମରି କୋଳକୁ। ତିଳେ ମାତ୍ର ଚିନ୍ତା କର ନାହିଁ କିମ୍ବା ବ୍ୟସ୍ତ ହୁଅ ନାହିଁ।
ଏଇ ମାର ହୃଦୟରେ କଣ ବ୍ୟତୀତ ହୁଏ, ଏଇ ମା ହିଁ ବୁଝିପାରୁଛି। 4 ଦିନ ତମେ ଜାଣିଛ କଣ ସବୁ ଛଳନା ଚାଲିଛି। କଂସକୁ ମୁଁ ଠିକ ଭାବରେ ଜାଣିଛି, ଛଳନା କରି କରିଛି ଏଇ କପଟ ଯାତ୍ରା।
ହେ ଯଶୋଦେ, ସତ୍ୟ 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 ବିବାହର ସତ୍ୟ କହୁଅଛି ମୁହିଁ, ମୋରି ଜୀବିତ ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ। ହେ ପ୍ରଭୁ, ବେଳ ଅତିବାହିତ ହେଇଯାଉଛି, ନିଜ ମାତାଙ୍କୁ ଦିଅ ପ୍ରବୋଧନା ପ୍ରଭୁ।
ବଳ, ତୁ ତ ବଡ଼, ତୁ ଯୁଆଡ଼େ ଯାଉ ଇଏ ସିଆଡ଼େ ଥାଏ। ତୁ ଯାହା କହୁ ତୋ ସବୁ କଥା ମାନେ। ତାହେଲେ ତୁ ତାକୁ ବୁଝେଇବାକୁ ଚେଷ୍ଟା କର, ତୁ ବୁଝେଇ।
ହେ ପ୍ରଭୁ ଲୀଳାମୟ, ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା।
ଯଦି ମୋ ସାଙ୍ଗେ ରହିବି, ବେଳ ହେଲାଣି, ଆମକୁ ଫେରାଇ ଦିଅ। ମନେ କିଛି ଚିନ୍ତା ନ କର ଗୋମାତା, କହୁଛୁ ଚରଣ ଧରି। ଦିଅ ପଦ ଧୂଳି ଶିରେ ହୋଇ ବୋଲି, ଯିବୁ ମଥୁରା ନଗରୀ ଗୋ। ହେ ଦିଅ ମା ମେଲାନି।
ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି ରେ ବାପା, ତମ ଦି ଜଣଙ୍କ ବିନା ମୁଁ ବଞ୍ଚିପାରିବିନି। ତୁ ଜାଣିନୁ ରେ, ସେ ମଥୁରା ନଗରୀ କେତେ ବଡ଼ ସହର, କେତେ କଳି କନ୍ଦି, ତାର କୋଉଠି ବାଟ ବଢ଼ାଇ।
ଦେଖି ଧନୁ ଜାତ ଆସିବୁ ତୁରିତ, ମରିବୁ ଦୟା ଥିଲେ ଗୋ। କାନ୍ଦନା ମା ଆଉ ଏହି ସ୍ନେହ ଥାଉ, ଦିଅ ସିନ୍ଦୁରେ ଗୋ। ବେଲ ହେଉ ଛି ଉଛୁର, ବେଲ ହେଉ ଛି ଉଛୁର, ବେଗେ ଯିବୁ ପରା ମାମୁଁ ଘର ଗୋ, ବେଲ ହେଉ ଛି ଉଛୁର।
ମହାରାଜ, ବଳ ମଧ୍ୟ କହୁଛି, ମୁଁ ତା ସାଙ୍ଗରେ
ହେ ପ୍ରଭୁ, ଏ କି ଲୀଳା ତୋର, ଏ କି ମାୟା ରଚନା କରୁଅଛୁ ତୁମେ।
ବଞ୍ଚିବି, ମୁଁ କେମିତି ବଞ୍ଚିବି? ହାୟରେ ବିଧାତା, ଶେଷରେ ଏଇଆ ଥିଲା ମୋରି ଭାଗ୍ୟରେ।
ହେ ଯଶୋଦେ, ଚିନ୍ତା କରିବାର ନାହିଁ ଆବଶ୍ୟକ। ସବୁବେଳେ ଜଗିଥିବି ମୁଁ କୃଷ୍ଣ ବଳରାମଙ୍କୁ ଛାଇ ପରି। ମୋର ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ।
ହେ ପ୍ରଭୁ, ଯଦି ତୋର ଏହି ଆଦେଶ,
ପୁତନାକୁ ରକ୍ଷା କରିପାରିଲି ନାହିଁ। ବିଧିର ବିଧାନ କେ କରିବ ନ। ହେ ଗୋପପୁରବାସୀ, ମତେ କ୍ଷମା କରିବ, ମୁଁ ତୁମର କାହ୍ନୁକୁ ରଖିପାରୁନାହିଁ। ମତେ କ୍ଷମା କରିବ, ଅଭିଶାପ ଦେବ କାହା। ହେ ଗୋପପୁରବାସୀ, ହେ ଯଶୋମତୀ ରାଣୀ, ମୋ ରଖିପାରିନି, ମତେ ନେଇ କ୍ଷମା କରିବ, ମତେ ନେଇ କ୍ଷମା
ଗୋପପୁରବାସୀ, ହେ ଗୋପପୁରବାସୀ, ତମେ ନିଷ୍ଠୁର, ତମେ ନିର୍ଦ୍ଦୟୀ। ତମକୁ ଯଦି ମୋର ସୁନା, ହୀରା, ନୀଳା, ମୋତି, ମାଣିକ୍ୟ ଆବଶ୍ୟକତା ଥିଲା, ନେଇଯାଇଥାନ୍ତ, ହେଲେ ଏମିତି କ୍ରୂର ନିଷ୍ପତ୍ତି ନେଇନଥାନ୍ତ। ତମେ ଏମିତି କ୍ରୂର ନିଷ୍ପତ୍ତି ନେଇନଥାନ୍ତ।
ମା, ମୁଁ ବଡ଼ ଅଛି ପରା। ମୁଁ କାହ୍ନୁ ସଙ୍ଗେ ସବୁବେଳେ ରହିବି, କାହାକୁ ଛାଡ଼ିବି ନାହିଁ।
ନା, ମୁଁ କଦାପି ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟଙ୍କୁ, ମୁଁ କଦାପି ଛାଡ଼ିବି ନାହିଁ। ମୁଁ ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟଙ୍କୁ। ମୁଁ ଛାଡ଼ିବି ନାହିଁ ମୋର ଶିଶୁପୁତ୍ର ଦ୍ୱୟଙ୍କୁ। ମୁଁ ମୋର କାହ୍ନୁ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ବାପା। ତୁ ଏବେ ବି ସମୟ ଅଛି, ତୁ ମନା କର, ତୁ ହଟ କରନା ରେ ବାପା, ତୁ ହଟ କରନା। ତୁ ଚାଲିଗଲେ ମୁଁ ବଞ୍ଚିବି ନାହିଁ ରେ ବାପା, ମୁଁ ବଞ୍ଚିବି ନାହିଁ।
ଯଦି ଆମର ଗୋବିନ୍ଦ ଗୋବିନ୍ଦ
ଆପଣ ଏମିତି କ୍ରୂର ହେଉଛନ୍ତି କାହିଁକି? ଏ ନିଷ୍ପତ୍ତି ନେଉଛନ୍ତି କାହିଁକି ଏପରି?
ହେ କୃଷ୍ଣ।
ମୁଁ ବଞ୍ଚିବିନି ରେ ବାବା। କାହ୍ନୁ, ମୁଁ ବଞ୍ଚିବିନି, ମୁଁ ବଞ୍ଚି ପାରିବିନି। ନା, ମୁଁ ବଞ୍ଚିବିନି, ନା, ନା,
ହେ